ଆଜି ଆମେ ଦେଖିବା କି ଫୋନ୍ କଲ୍ରେ ଆପଣ କେମିତି କଥା ହେଲେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ କଥା ହେବେ। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି, ଯାହା ଆପଣଙ୍କୁ ଧ୍ୟାନ ଦେବାର ଅଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ କି ଯେତେବେଳେ ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ ଫୋନ୍ କରୁଛନ୍ତି, ତ ତା ପୂର୍ବରୁ ଆପଣଙ୍କର ଗୋଟେ କିଛି କଥା ଧ୍ୟାନ ଦେବେ କି ଆପଣ କେମିତି କଥାବାର୍ତ୍ତା ଷ୍ଟାର୍ଟ କରିବେ, ରାଇଟ୍? ଦେଖନ୍ତୁ କି ଆପଣ ଯେତେବେଳେ କଥାବାର୍ତ୍ତା ଷ୍ଟାର୍ଟ କରୁଛନ୍ତି, ତାହା ଭିତରେ ଆପଣଙ୍କର ହ୍ୟାଲୋ ହଉ ବା ଗୁଡ଼୍ ଇଭିନିଂ ହଉ ବା ଗୁଡ଼୍ ଆଫ୍ଟରନୁନ୍ ହଉ ବା ଗୁଡ଼୍ ମର୍ଣ୍ଣିଂ ହଉ କାହିଁକି, ସେଇଟା ଗୁଡ଼ିକ ଆପଣ ନୂଆ ଷ୍ଟାଇଲରେ ବା ନୂଆ ଷ୍ଟାଇଲରେ କହିବାକୁ ଚେଷ୍ଟା କରନ୍ତୁ ବା ନୂଆ ବାକ୍ୟ ମାଧ୍ୟମରେ ତାକୁ ବ୍ୟବହାର କରିକି ଗୁଡ଼୍ ମର୍ଣ୍ଣିଂ ତାକୁ କୁହନ୍ତୁ, ଗୁଡ଼୍ ଆଫ୍ଟରନୁନ୍ କୁହନ୍ତୁ ବା ଗୁଡ଼୍ ଇଭିନିଂ କୁହନ୍ତୁ ବା ନମସ୍କାର କୁହନ୍ତୁ ବା ଆପଣ ହ୍ୟାଲୋ ବେବି, ହ୍ୟାଲୋ ଡିଅର୍, ଯାହା ସବୁ କରି ସେଇଟା ଟିକେ ଭଲ ନୂଆ ଷ୍ଟାଇଲରେ କୁହନ୍ତୁ ଏବଂ ନୂଆ ଆପଣଙ୍କର କଥାବାର୍ତ୍ତାକୁ ନୂଆ ଷ୍ଟାଇଲରେ ଆରମ୍ଭ କରନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ, ରାଇଟ୍? ତ ପରବର୍ତ୍ତୀ କଥା ଯେଉଁଟା ଆପଣ ଧ୍ୟାନ ଦେବେ, ତାହା ହେଉଛି କି ଆପଣ ନୂଆ ଟପିକ୍ରେ କଥା ହୁଅନ୍ତୁ। ଜଷ୍ଟ ଦେଖନ୍ତୁ କି ଆପଣ ତ ଡେଲି ନିହାତି କଥା ହେଉଥିବେ, କିନ୍ତୁ ଟ୍ରାଏ କରିବେ କି ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଟପିକ୍ ଆଣିକି କଥା ହୁଅନ୍ତୁ। ଏଇଟା ଗୋଟେ ସତ କଥା ଯେ ଆପଣ ଡେଲି ନୂଆ ନୂଆ ଟପିକ୍ ହୁଏତ ପାଇ ନପାରନ୍ତି, କିନ୍ତୁ ଏମିତି କିଛି ନୂଆ ନୂଆ ଟପିକ୍ ଆଣନ୍ତୁ ଏବଂ ସେ ଟପିକ୍ ଉପରେ କଥା ହୁଅନ୍ତୁ, ଯାହା ଆପଣଙ୍କ ସାଥୀଙ୍କୁ ବହୁତ ଭଲ ଲାଗିବ। କାରଣ ଗୋଟେ ବ୍ୟକ୍ତି ଚାହେଁ କି ସେ ସବୁଦିନ ନୂଆ ନୂଆ ଟପିକ୍ରେ କଥା ହେବା ପାଇଁ। ତେଣୁକରିକି ଆପଣ ଯଦି ନିଜ ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡ ସହିତ ନୂଆ ନୂଆ ଟପିକ୍ରେ କଥା ହେଲେ ନା, ତାଙ୍କୁ ବହୁତ ଭଲ ଲାଗିବ, ରାଇଟ୍? ତ ପରବର୍ତ୍ତୀ ହେଉଛି କି ଆପଣ କଥା କଥା ମଧ୍ୟରେ ତାଙ୍କୁ ହସାନ୍ତୁ। ଜଷ୍ଟ ଦେଖନ୍ତୁ କି ଯେତେବେଳେ ଆପଣ ତାଙ୍କ ସହିତ କଥା ହେଉଛନ୍ତି, ତ ସେଇ ସମୟରେ ଦେଖନ୍ତୁ, ଆପଣ ତାଙ୍କୁ ତ ଡେଲି ତ ହସେଇ ପାରିବେ ନାହିଁ, କିନ୍ତୁ ଆପଣଙ୍କର ନିଜର ଯଦି ସେନ୍ସ ଅଫ୍ ହ୍ୟୁମର୍ ଭଲ ଅଛି ବା ହସିବାର କଳା ଯଦି ଭଲ ଅଛି, ତ ଆପଣ ତାଙ୍କୁ ଡେଲି ହସେଇ ପାରିବେ, ଏଥିରେ କ'ଣ ସନ୍ଦେହ ନାହିଁ। ଯଦି ଆପଣଙ୍କର ସେନ୍ସ ଅଫ୍ ହ୍ୟୁମର୍ ନାହିଁ, ତ ଆପଣମାନଙ୍କୁ କହିଦେଉଛି କି ଆପଣ ଗୁଗୁଲକୁ ଯାଇକି କିଛି କମେଡ଼ି ଫଟୋ ସବୁ ପଢ଼ନ୍ତୁ ବା କମେଡ଼ି ଇମେଜ୍ ସବୁ ଦେଖିକି ତାଙ୍କୁ ପଢ଼ନ୍ତୁ, ଶିଖନ୍ତୁ। ଶିଖିକି ସେଗୁଡ଼ା ସବୁ ଆପଣ ନିଜର ଗର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡକୁ କୁହନ୍ତୁ। ତାପରେ ଦେଖିବେ କି ସେ ହସିବ ଏବଂ ହସିଲେ ମାନେ ତାଙ୍କୁ ବି ଭଲ ଲାଗିବ ସମସ୍ତ କଥା ପାଇଁ ଏବଂ ଯାହାଦ୍ୱାରା କ'ଣ ହେବ ନା କି ଆପଣଙ୍କର କଥାବାର୍ତ୍ତା ବହୁତ ସମୟ ପର୍ଯ୍ୟନ୍ତ ଚାଲିବ। ତେଣୁ କରିକି ଆପଣ ଜୋକ୍ ଶୁଣିକି ତାଙ୍କୁ ହସି ପାରିବେ ବା ମଜାଦାର ଘଟଣା ସବୁ କହିକି ତାଙ୍କୁ ହସିବେ, କିନ୍ତୁ ହସିବାକୁ ଚେଷ୍ଟା କରିବେ, ଯାହା ଆପଣଙ୍କର କଥାବାର୍ତ୍ତାକୁ ଟିକେ ଅଧିକ ସମୟ ପର୍ଯ୍ୟନ୍ତ ଯିବ, ବୁଝିପାରିଲେ? ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ପ୍ରଶଂସା କରନ୍ତୁ। ଦେଖନ୍ତୁ କି ଯେତେବେଳେ କଥା ହେଉଛନ୍ତି, ଯଦି ସେ କିଛି ଭଲ ପଏଣ୍ଟ କହିଲା ବା ସେ ଭଲ ଡ୍ରେସ୍ ପିନ୍ଧିଛି ବା ଭଲ ହେୟାର ଷ୍ଟାଇଲ୍ କରିଛି, ଯଦି ସେ କହିଲା କି ମୁଁ ଆଜି ଗୋଟେ ଏମିତି ଏଇ ହେୟାର ଷ୍ଟାଇଲ୍ଟା କରିଛି, ସେ ହେୟାର ଷ୍ଟାଇଲ୍ଟା କରିଛି, ତ ସେ କ୍ଷେତ୍ରରେ ଆପଣ ତାଙ୍କୁ ଏହା କହିପାରିବେ କି ଟିକେ ଭିଡ଼ିଓ କଲ୍ କର, ମୁଁ ଦେଖିବି। ତାପରେ ଭିଡ଼ିଓ କଲ୍ ମାଧ୍ୟମରେ ଆପଣ ଯେତେବେଳେ ଦେଖିବେ ନା, ସେ ସମୟରେ ଆପଣ ତାଙ୍କୁ ଟିକେ ତାରିଫ କରିବେ ବା ତାକୁ କିଛି ସଜେସନ୍ ଦେବେ। ଏବଂ ଯେତେବେଳେ ତାଙ୍କୁ ତାରିଫ କରୁଛନ୍ତି, ତ ଭଲ ଭାବରେ ତାରିଫ କରିବେ ଏବଂ ସଜେସନ୍ ଦେଉଛନ୍ତି ତ ଭଲ ଭାବରେ ସଜେସନ୍ ଦେବେ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ଆପଣଙ୍କର କଥାବାର୍ତ୍ତା ଟିକେ ଆହୁରି ଅଧିକ ଯିବ, ରାଇଟ୍? ତ ଏଟାକୁ ଟିକେ ଆପଣ ଧ୍ୟାନ ଦେବାକୁ ଭୁଲିବେ ନାହିଁ। ତ ନେକ୍ସଟ ହେଉଛି କି ଆପଣ ଯଦି ରୋମାଣ୍ଟିକ୍ ଲାଇନ୍ ସବୁ ବା ପିକଅପ୍ ଲାଇନ୍ ସବୁ ଯଦି ତିଆରି କରିଥିବେ, ତ ସେଇଟା ଆପଣଙ୍କ ବହୁତ ଭଲ ରହିବ। ତ ଦେଖନ୍ତୁ କି ପିକଅପ୍ ଲାଇନ୍ ପାଇଁ ଆପଣ ୟୁଟ୍ୟୁବକୁ ଯାଆନ୍ତୁ। ୟୁଟ୍ୟୁବରେ ଯାଇକି ଆପଣ ପିକଅପ୍ ଲାଇନ୍ ସବୁ ଶିଖନ୍ତୁ ସେଇଠୁ ୟୁଟ୍ୟୁବରୁ, ବା ଆପଣ ୟୁଟ୍ୟୁବରେ ଯାଇକି ଲେଖିଦେବେ ପିକଅପ୍ ଲାଇନ୍ ଇନ୍ ହିନ୍ଦୀ ବା ଓଡ଼ିଆରେ, ସେଇଟା ଆପଣ ସର୍ଚ୍ଚ କରିକି ଦେଖନ୍ତୁ ଭିଡ଼ିଓ ସବୁ। ଭିଡ଼ିଓକୁ ଦେଖିକି ଆପଣ ଶିଖନ୍ତୁ। ଶିଖିକି ସେ ଯେଉଁ ପିକଅପ୍ ଲାଇନ୍ ସବୁ ନା, ଆପଣ ନିଜର ଗର୍ଲଫ୍ରେଣ୍ଡକୁ କୁହନ୍ତୁ। ଆପଣଙ୍କର ଗର୍ଲଫ୍ରେଣ୍ଡକୁ କହିଲେ ନା, ସେଠି ଯେଉଁ ପିକଅପ୍ ଲାଇନ୍ ନା, ବହୁତ ମଜା ବି ଲାଗେ ଏବଂ ବହୁତ ଇଣ୍ଟରେଷ୍ଟିଂ ବି ଲାଗେ। ତେଣୁ କରିକି ଆପଣ ପିକଅପ୍ ଲାଇନ୍କୁ ବ୍ୟବହାର କରି ମଧ୍ୟ ନିଜର ସାଥୀଙ୍କ ସହିତ ଫୋନ୍ କଲ୍ ମାଧ୍ୟମରେ କଥା ମଧ୍ୟ ହେଇପାରିବେ, ଯାହାଦ୍ୱାରା ଆପଣଙ୍କର କଥାବାର୍ତ୍ତା ମଧ୍ୟ ବହୁତ ସମୟ ପର୍ଯ୍ୟନ୍ତ ଯିବ, ବୁଝିପାରିଲେ? ତ ପରବର୍ତ୍ତୀ ହେଉଛି କି ଆପଣ ତାଙ୍କୁ ତାଙ୍କର ହଲଚଲ ପଚାରିବାକୁ ଭୁଲିବେ ନାହିଁ। ଏ ସହିତ କୁହନ୍ତୁ କି ଆପଣ ତ ପ୍ରଥମେ ଭଲ ଭାବରେ ଆରମ୍ଭ କଲେ, ତାଙ୍କୁ ପ୍ରଶ୍ନ କଲେ, ତାଙ୍କୁ ଆପଣ ହସେଇଲେ ଏବଂ ତାଙ୍କୁ ଆପଣ ପିକଅପ୍ ଲାଇନ୍ ମଧ୍ୟ ଶୁଣାଇଲେ। ତ ଏଇଠି ଆପଣ ଟିକେ ତାଙ୍କର ହଲଚଲ ପଚାରିବାକୁ ଭୁଲିବେ ନାହିଁ। ତାଙ୍କର କ୍ୟାରିୟର ବିଷୟରେ ବା ତାଙ୍କର ସ୍ୱାସ୍ଥ୍ୟ ବିଷୟରେ ବା ତାଙ୍କ ଘର ଲୋକଙ୍କ ବିଷୟରେ ପଚାରିବାକୁ ଭୁଲିବେ ନାହିଁ, ରାଇଟ୍? ତ ସେଇ ସବୁ ବିଷୟରେ ପଚାରିଲେ ନା, ଆପଣଙ୍କୁ ମଧ୍ୟ ସେଥିରେ ଦେଖିବେ ବହୁତ ଗୁଡ଼ାଏ ଟପିକ୍ ମିଳିଯିବ। କିଛି ନା କିଛି ତ ଟପିକ୍ ସେଠି ମିଳିଯିବ ଅଟୋମେଟିକାଲି, ବୁଝିପାରିଲେ? ଟପିକ୍ କେବେ ଦରକାର ପଡ଼େ ନାହିଁ, ବାସ୍ ଅଟୋମେଟିକାଲି ଆପଣଙ୍କ ମାଇଣ୍ଡରେ ଆସିଯିବ। ତେଣୁକରିକି ଏସବୁ ଟିକେ ଆପଣ ଧ୍ୟାନ ଦେବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।